ପହଞ୍ଚି ଯାଇଛନ୍ତି, ମହାପ୍ରଭୁଙ୍କୁ କ'ଣ କହୁଛନ୍ତି ଏପଟେ ଆମେ ଦର୍ଶନ କରୁଛେ। ବାରବାଟୀ ଜାଗାରୁ ନୃସିଂହ ମହାପ୍ରଭୁଙ୍କର ଆଳତୀ, ସନ୍ଧ୍ୟା ଆଳତୀ ଦର୍ଶନ କରିବା। ନୃସିଂହ ମହାପ୍ରଭୁ ଡମ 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 ଦାରୁ ଦଣ୍ଡମ ରଡପି ରଡ ରଡୋ ବ୍ରହ୍ମଦଣ୍ଡଂ ପ୍ରଦଣ୍ଡମ। ସୁନ୍ଦର ଭାବରେ ଆମେ ଜୟ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଏଠି ଦେଖନ୍ତୁ ନୃସିଂହ ମହାପ୍ରଭୁ, ନୃସିଂହ ମହାପ୍ରଭୁଙ୍କର ଆଳତୀର ଦର୍ଶନ। ନୃସିଂହ ମହାପ୍ରଭୁ, ଆହା, ଆଜି ରବିବାର ଯେହେତୁ ଲାଲ ରଙ୍ଗର ବସ୍ତ୍ର ସହିତ ଦେଖନ୍ତୁ ଏଠି ଆଳତୀଟି ନେଇକରି ସମ୍ପୂର୍ଣ୍ଣ ଭାବରେ ମୁଖ ଆଗରେ ରଖିଲେ। ପ୍ରଥମେ କର୍ପୂର ଆଳତୀ, ଆଉ କର୍ପୂର ଆଳତୀ ଅର୍ପଣ କରୁଛନ୍ତି। କର୍ପୂର ପୂରେଣ ମନୋହରେଣ ସୁବର୍ଣ୍ଣ ପାତ୍ରୌଦର ସଂସ୍ଥିତେନ ପ୍ରଦୀପହାସା ସହସାଗତେନ ନିରାଞ୍ଜନಂ ତେ ଭୁବି ଦର୍ଶୟାମି, ନିରାଞ୍ଜନಂ ତେ ଭୁବି ଦର୍ଶୟାମି। ହେ ନୃସିଂହ ମହାପ୍ରଭୁ, ଆପଣଙ୍କର ଶଙ୍କରାଚାର୍ଯ୍ୟ କ'ଣ କହିଲେ? କହିଲେ ଶ୍ରୀମତ ପୟୋ ନିଧି ନିକେତନ ଚକ୍ରପାଣି ଭୋଗୀନ୍ଦ୍ର ଭୋଗମଣିରାଜିତ ପୁଣ୍ୟମୂର୍ତ୍ତି ଯୋଗୀଶ ଶାଶ୍ୱତ ଶରଣ୍ୟ ଭବାବ୍ଧିପୋତ ଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବ। ଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବ। ହେ ଲକ୍ଷ୍ମୀ ନୃସିଂହ ଠାକୁର, ଆପଣ ଟିକେ ହାତ ରଖିଦିଅନ୍ତୁ, ଆପଣ ଟିକେ ହାତ ରଖିଦିଅନ୍ତୁ, ଘଷି ଦିଅନ୍ତୁ ମହାପ୍ରଭୁ, ଟିକେ କରା ଅବଲମ୍ବନ କରିଦିଅନ୍ତୁ ମୋ ଦେହରେ। ସଂସାର ସାଗରରେ ପଡ଼ିଛି ଠାକୁର, ଉଦ୍ଧାର କରିବେ ଆପଣ। ଆପଣଙ୍କ ବିନା ଆଉ କିଏ ସାହା ଅଛି ମହାପ୍ରଭୁ? ହେ ଲକ୍ଷ୍ମୀ ନୃସିଂହ ଠାକୁର। ତେଣୁ ଲକ୍ଷ୍ମୀ ନୃସିଂହ ମହାପ୍ରଭୁ ଯିଏ ହେଉଛନ୍ତି ସ୍ୱୟଂ, ଆପଣ ଦେଖିବେ ବ୍ରହ୍ମା କ'ଣ ସ୍ତୁତି କଲେ? ନମସ୍ତୁତେ ଦିବ୍ୟ ବୈରୈକ ସିଂହ, ନମସ୍ତୁତେ ଯୋଗ ଗୁହ୍ୟୈକ ସିଂହ, ନମସ୍ତୁତେ ସିଂହ କୁଶୈକ ସିଂହ, ନମସ୍ତୁତେ ନୀଳାଚଳ ଶୃଙ୍ଗ ସିଂହ, ନମସ୍ତୁତେ ଦୁଃଖାର ନବପାର ସିଂହ, ନମସ୍ତୁ ତେଜୋମୟ ଦିବ୍ୟ ସିଂହ, ନମସ୍ତୁତେ ଚିତ୍ରାକୃତି ଚିତ୍ର ସିଂହ, ନମସ୍ତୁତେ କ୍ଲେଶ ବିମୁକ୍ତି ସିଂହ, ନମସ୍ତୁତେ ଦିବ୍ୟ ବପୂର୍ଣ୍ଣ ସିଂହ, ନମସ୍ତୁତେ ବୀର ବୈରୈକ ସିଂହ, ନମସ୍ତୁତେ ଦୈତ୍ୟ ବିନାଶ ସିଂହ, ନମସ୍ତୁ ଦେବସ୍ୱଧି ଦେବସିଂହ। ତେଣୁ ବ୍ରହ୍ମାଙ୍କ ସ୍ତୁତିରେ ନୃସିଂହନାଥ ଯେତେବେଳେ ମହାପ୍ରଭୁ ଯେତେବେଳେ ପ୍ରାର୍ଥନା କରିଥିଲେ ବ୍ରହ୍ମା, ନୃସିଂହ ଉଗ୍ର ରୂପ ଧାରଣ କରିଥିଲେ। ଆଉ ଏଇ ସ୍ତୁତି ଯେତେବେଳେ ବ୍ରହ୍ମା କରିଛନ୍ତି, ଯେତେବେଳେ ଇନ୍ଦ୍ରଦ୍ୟୁମ୍ନଙ୍କୁ ପ୍ରଥମେ ଦର୍ଶନ ଦେଇଥିଲେ ନୃସିଂହ ମହାପ୍ରଭୁ, ତେଣୁ ଉଗ୍ର ରୂପରେ ପ୍ରକଟ ହେଇଥିଲେ ନା, ବ୍ରହ୍ମା ସ୍ତୁତି କଲେ। କାରଣ ନୃସିଂହଙ୍କର ଉଗ୍ର ରୂପ ଦେଖିବା ପାଇଁ କାହାର ସାମର୍ଥ୍ୟ ନାହିଁ। ମହାପ୍ରଭୁ ଦେଖନ୍ତୁ ଭକ୍ତ ପାଇଁ କେଉଁ ଭଳିଆ ରୂପ ଧାରଣ କରିକିରି ଆସନ୍ତି। ଉଦଗ୍ର ନିଗ୍ରହ ଗ୍ରହ ବିଗ୍ରହାକୃତିಂ ଭଜେ ସ୍ୱୟମ୍ଭୁ ଶମ୍ଭୁ ଜମ୍ଭୁ ଜିତ ପ୍ରମୁଖ୍ୟ ଦିବ୍ୟ ସମ୍ଭ୍ରମ। କର୍ପୂର ଆଳତୀ ପରେ ପଞ୍ଚବର୍ତ୍ତୀ ବତୀ ଆଳତୀ ଦେଖନ୍ତୁ, ବତୀ ଆଳତୀ ଏଠି କେତେ ଥର ଆଳତୀର ବିଧାନ ରହିଛି। ଏଠି 4 ଥର ଆଳତୀ କରିସାରିଲେଣି, 5 ଥର, 7 ଥର ଆଳତୀର ବିଧାନ, କାରଣ 6 ଥର ହେଲା, 7 ଥର। ଦେଖିଲେ କେତେ ସୁନ୍ଦର ଭାବରେ 7 ବାର ଆଳତୀ, ଏବଂ ନାଭିରେ କେତେ ଥର, ପାଦରେ କେତେ ଥର, ଏସବୁ ସ୍ୱତନ୍ତ୍ର ବିଧାନ ରହିଛି କିପରି ଭାବରେ ଆଳତୀ କରାଯିବ ନୃସିଂହ ମହାପ୍ରଭୁଙ୍କର। ଏବଂ ଘଣ୍ଟ ବାଜୁଛି ଏଠି, ଶ୍ରଦ୍ଧାଳୁମାନେ ଅଛନ୍ତି ଏ ତ ସେବକମାନଙ୍କର ସାହିରେ। ତେଣୁ ବାରବାଟୀ ନୃସିଂହ ପ୍ରସିଦ୍ଧ ନୃସିଂହ, ବାରବାଟୀ ନୃସିଂହ ଆଜ୍ଞା ବିପଦରୁ ରକ୍ଷା କରନ୍ତି। କେତେ ଯେ ଭକ୍ତ ଅଛନ୍ତି ବାରବାଟୀ ଯେତେବେଳେ ପୁରୀ ଆସିବେ, ବାରବାଟୀ ଠାକୁରାଣୀ ଆପଣ ଦେଖିବେ ଯେଉଁ ଦୁର୍ଗା ପୂଜା ସମୟରେ ଇଏ ହେଉଛନ୍ତି ବଡ଼ ଠାକୁରାଣୀ, ବୃହତ ଠାକୁରାଣୀ ପୁରୀର। ଆଉ ସେଇ ବାରବାଟୀ ଜାଗାରେ ନୃସିଂହ ମହାପ୍ରଭୁ ବିରାଜମାନ କରିଛନ୍ତି। ତେଣୁ ଯେତେବେଳେ ବ୍ରହ୍ମା ସ୍ତୁତି କରିଛନ୍ତି ନୃସିଂହ ମହାପ୍ରଭୁଙ୍କୁ, ନୃସିଂହ ମହାପ୍ରଭୁ ପୂର୍ବ ଭୀଷଣତା ପରିତ୍ୟାଗ ପୂର୍ବକ ପ୍ରଶାନ୍ତ କମନୀୟ ରୂପ ଧାରଣ କଲେ। ଆମେ ଦେଖୁଛେ ନୃସିଂହଙ୍କର ପ୍ରଶାନ୍ତ କମନୀୟ ରୂପକୁ, ଚନ୍ଦ୍ର ସୂର୍ଯ୍ୟ ସମ ତାଙ୍କର ଅପୂର୍ବ ନୟନ ଯୁଗଳ, ଆହା ଇଏ ସମୁଜ୍ଜଳ ଉର୍ଦ୍ଧ୍ୱ ହସ୍ତଦ୍ୱୟ ସୁଦର୍ଶନ ଚକ୍ର, ଆଉ ପିନାକ ଧନୁଦ୍ୱାରା ସୁଶୋଭିତ ଅପର ହସ୍ତଦ୍ୱୟ, ଜାନୁ ଉପରେ ହଳମୂଷଳଧାରୀ ଅନନ୍ତ ବଳଭଦ୍ର, ସହସ୍ର ଫଣା ବିସ୍ତାର ପୂର୍ବକ ଯେ ପ୍ରତିଭାତ। ତେଣୁ ଏହିପରି ଏକ ବ୍ରହ୍ମ ନୃସିଂହ ବିଗ୍ରହ ମଧ୍ୟରେ ତ୍ରିଧା ବିଭକ୍ତ ହୋଇଛନ୍ତି। ତେଣୁ ସେ ସେହିପରି ଭାବରେ ସେଥିପାଇଁ କୁହାଗଲା ଜ୍ଞାନ ନୃସିଂହ ଜଗତାମଧୀଶ ତେଜୋ ନିବାସୋ ଅମ୍ବର ସନ୍ନିକାଶ ରୂପଂ ମୟ୍ୟୈତ ତ୍ରିବିଧଂ ପ୍ରଦିଷ୍ଟಂ ତସ୍ୟା ପ୍ରମେୟସ୍ୟ ଜନାର୍ଦ୍ଦନସ୍ୟ। ନୃସିଂହ ମହାପ୍ରଭୁ ବେଦପତି ବ୍ରହ୍ମା କହିଲେ, ହେ ମହାପ୍ରଭୁ ଜଗନ୍ନାଥ, ଆପଣ ସର୍ବରୂପ ସର୍ବମନ୍ତ୍ରମୟ, ଯିଏ ଯେପରି ଆପଣଙ୍କର ଆରାଧନା କରେ ସେ।
ସେହିପରି ମଣିମା ଆପଣ ସେହିପରି ଫଳ ଲାଭ କରି। ତତ୍ପରେ ବ୍ରହ୍ମା କ'ଣ କଲେ ନା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସିଂହାକୃତିକୁ ନିଜ ହୃଦୟରେ।
हितेश अदानी अगर आवाज सुन पा रहे हैं।